ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ। ମୁଁ ରଶ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ହେଉଛି ସେକେଣ୍ଡ ଡେ ରଜର। ତ ମୋ ତରଫରୁ ଆପଣମାନଙ୍କୁ, ଆପଣଙ୍କର ପୁରା ଫ୍ୟାମିଲିକୁ ହ୍ୟାପି ରଜ। ରଜକୁ ଭଲରେ ପାଳନ କରନ୍ତୁ, ସେଫ୍ଟିର ସହିତ ପାଳନ କରନ୍ତୁ, ଘରେ ରହିକି ପାଳନ କରନ୍ତୁ। ଆଉ ଆଜି ହେଉଛି ମଙ୍ଗଳବାର। ତ ମଙ୍ଗଳବାର ଏବେ ବାଜିଛି ସକାଳ 8ଟା। ତ 8ଟାରୁ ହିଁ ମୁଁ ମୋ ଭିଡ଼ିଓ ଷ୍ଟାର୍ଟ କରୁଛି। ତ ଏବେ ସକାଳୁ ଉଠିକି ଗାଧୁଆ ସରିଯାଇଛି। ତ ଗାଧୁଆ ସରିକି ଏବେ ଚା କରିକି ଆଣିଛି। ବାପା ଆଉ ମୁଁ ବସିକି ଚା ପିଉଛେ। ଚା ପିଇବା ଏବେ। ତ ମା ତାଙ୍କ କାମ ସାରି ଦେଇଛନ୍ତି। ବାପା ଏବେ ଚା ପିଉଛନ୍ତି। ବାପା, କହିଦିଅ ମୋ ଫ୍ରେଣ୍ଡ ମାନଙ୍କୁ।
କିଛି କହି
ଗୁଡ୍ ମର୍ଣ୍ଣିଂ କହିଦିଅ।
Good morning.
ଆଜି ରଜର ସେକେଣ୍ଡ ଡେ, ତ ସମସ୍ତଙ୍କୁ ହ୍ୟାପି ରଜ ବି କହିଦିଅ।
ହ୍ୟାପି ରଜ।
ରଜ ତ ଆମର ଏପଟେ କେହି ପାଳନ କରନ୍ତିନି, ତ ଆପଣମାନେ ତ ପାଳନ କରୁଥିବେ, ତ ସେଥିପାଇଁ ଆମ ତରଫରୁ ଆପଣମାନଙ୍କୁ ହ୍ୟାପି ରଜ କହିଦେଲେ ବାପା। ନା ବାପା? ବାପା, ଏବେ କ'ଣ କରୁଛ? ଏବେ ବାପା ଚା ପିଉଛନ୍ତି, ଚା ପିଉଛନ୍ତି। ତ ଆପଣମାନଙ୍କର କମ୍ପ୍ଲେନ୍ ଥିଲା କି ମୋର ଭଏସ୍ ଠିକ୍ରେ ଆସୁନଥିଲା ବୋଲି। ଆଉ ମୁଁ ବି ସେଟା ମାନୁଛି, କାହିଁକିନା ମୁଁ ମାଇକ୍ ଆଣିନଥିଲି। ତ ଆପଣମାନଙ୍କ କହିବା ପରେ ମୁଁ ମାଇକ୍ ଆଣିଲି। ତ ପ୍ରଥମ ଫାର୍ଷ୍ଟ ଟାଇମ୍ ଭିଡ଼ିଓ କରୁଛି, ତ ଏସବୁ ବିଷୟରେ ମୁଁ ଏତେ ଜାଣିନଥିଲି। ଆଉ ଦ୍ୱିତୀୟରେ ଏଇ ଲକଡାଉନ୍ ସମୟରେ ମାଇକ୍ଟା ଅନଲାଇନ୍ରେ ଅର୍ଡ଼ର ଦେଇଥିଲି। ଅର୍ଡ଼ର ଦେବା ଟିକେ ଲେଟ୍ରେ ଆସିଲା, ତ ସେଥିଲାଗି ମୁଁ ଏବେ ମାଇକ୍ ବ୍ୟବହାର କରୁଛି। ଆପଣମାନଙ୍କୁ କୌଣସି କମ୍ପ୍ଲେନ୍ ଆସିବନି ଭାବୁଛି, ଠିକ୍ରେ ଶୁଭୁଥିବ। ତ ଏବେ ଆପଣମାନଙ୍କୁ କେମିତି କ'ଣ ଭଏସ୍ ଶୁଭୁଛି, ଆପଣ କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ। ଆଉ ଯାହା ବି ଆପଣମାନଙ୍କର କିଛି ମୋର ଭୁଲ ହେଉଥିବ, ମିଷ୍ଟେକ୍ ହେଉଥିବ, ଆପଣ ମୋତେ କହିବେ, ଯାହାଫଳରେ କି ମୁଁ ଯାହା ବି ମିଷ୍ଟେକ୍ ହେଉଥିବ ଆପଣ ମୋତେ କହିବେ, ମୁଁ ସେଟା ମୋତେ ଯାହା ବି ମିଷ୍ଟେକ୍ ହେଉଥିବ ଆପଣ କହିବେ। କହିଲେ ମୁଁ ମୋର ମିଷ୍ଟେକ୍ ନିହାତି ଭୁଲଟା ସୁଧରିବା ପାଇଁ ଚେଷ୍ଟା କରିବି। ଆଉ ମୁଁ ତ ଭିଡ଼ିଓ କରୁଛି, କିନ୍ତୁ ମୁଁ ମୋଠୁ ବେଟର୍ ଆପଣମାନେ କହିପାରୁଥିବେ, ଜାଣିପାରୁଥିବେ କି ମୋର କେଉଁଟା ମିଷ୍ଟେକ୍ ହେଉଛି, କ'ଣ ହେଉଛି ବୋଲି। ତ ଆଜି ବି ପାଗ ସେମ୍ ସେମିତି ମେଘୁଆ ପାଗ ହେଇଛି ଆଜି। ତ ଆଜି ଡେର ମୁଁ ସବୁ ଆପଣ ମୋ ସହିତ କଣ୍ଟିନ୍ୟୁ ଭିଡ଼ିଓଟାକୁ ଦେଖନ୍ତୁ ଆଉ ଭିଡ଼ିଓକୁ ସ୍କିପ୍ କରନ୍ତୁନି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ମୋର ପୂର୍ବ ଭିଡ଼ିଓ ଗୁଡ଼ାରେ ଭଏସ୍ ପ୍ରୋବ୍ଲେମ୍ ହେଉଥିଲା, ମୁଁ ଆଶା କରୁଛି ମୋର ଏ ଭିଡ଼ିଓରେ ସେ ପ୍ରୋବ୍ଲେମ୍ ହେବନି ବୋଲି। ତ ଆପଣ ଶେଷ ଭିଡ଼ିଓ ଦେଖନ୍ତୁ। ତ ଆଜିର ରୁଟିନ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଯେଉଁମାନେ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ମୋ ଭିଡ଼ିଓ ଲାଇକ୍ କରୁଛନ୍ତି। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ମୋ ଭିଡ଼ିଓକୁ, ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଆପଣମାନେ ଯେତେ ମାତ୍ରାରେ ଲାଇକ୍ କରିବେ, ସେୟାର କରିବେ, ତ ମୁଁ ଭାବିବି କି ନା ମୋ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଲାଗୁଛି। ତ ଲାଇକ୍ ବଟନ୍କୁ ପ୍ରେସ୍ କରନ୍ତୁ। ଆଉ ଆଗକୁ ଆଗକୁ ମୁଁ ଏମିତି ଚେଷ୍ଟା କରିବି ମୋ ଭିଡ଼ିଓରେ ଇମ୍ପ୍ରୁଭମେଣ୍ଟ ଆଣିବା ପାଇଁ। ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁନି। ତ ଆଜି ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ। ଏବେ ମୁଁ ଚା ଆଉ ମୁଢ଼ି ଆଣିକି ବସିଛି। ସକାଳେ ହାଲକାରେ ଟିକେ ଚା ମୁଢ଼ି ଖାଇକି ଆମେ ବ୍ରେକଫାଷ୍ଟ କରୁ, ବ୍ରେକଫାଷ୍ଟ ତିଆରି କରିକି ଖାଇବା ଖାଉ। ତ ଷ୍ଟାର୍ଟିଂ ଆମେ ସକାଳୁ ଚା ଆଉ ମୁଢ଼ି ଖାଉ। ତ ବର୍ତ୍ତମାନ ଆମେ ଚା ଆଉ ମୁଢ଼ି ନେଇକି ବସିଛୁ, ମୁଁ ବସିଛି ଏବେ। ବାହାରର ଭିଉଟା ଟିକେ ଆପଣମାନଙ୍କୁ ଦେଖେଇ ଦେଉଛି।
ଜିତୁ, କିଏ ଆସିଛନ୍ତି କହିଦେ। ଏ ଜିତୁ, ରାମ, କିଏ ଆସିଛନ୍ତି କହିଦେ। ଜିତୁ ଦାଦା। କ'ଣ ନେଇକି ଆଇଛନ୍ତି ତୋ ପାଇଁ? ଆଉ ଲେସ୍। ଆଉ କ'ଣ କ'ଣ ଆଣିଛନ୍ତି? ଆମ୍ବ ଆଣିଛନ୍ତି? ବଡ଼ ଆମ୍ବ। ଆଉ ପଣସ। ପଣସ ଆଉ ବଡ଼ ପଣସ। ଓହୋ ହୋ। ରାମ, ଛୋଟ ବିଲେଇ। ରାମ, ଏଠି କ'ଣ କରୁଛ? ଆଉ ଗୋଟେ କାହିଁ? ଦିଟା ଅଛି।
ଆଉ ଗୋଟେ ଅଛି, ଆଉ ଗୋଟେ ଅଛି। ହ୍ୟାଲୋ।
ହୁଁ।
ହଳଦୀଟା ସରିଲା ପରେ ଏଇଟା ଆଉ ଢାଳିବନି।
ଏଟା ମା କହିଦବ। ଏଟା କି ତରକାରୀ ମା?
ଏଟା ସମୁଦ୍ରରୁ ମିଳେ କାଗଜା ମାଛ ତା ନାମ। ଭେଣ୍ଡି ଦେଇକିରିକି ଆମିଷି ଦେଇକିରି ଖଟା ହଉଛି।
ଆଜି ଜୋରସୋରରେ ରୋଷେଇ ହେଉଛି, ଜଲ୍ଦି ଜଲ୍ଦିରେ, ସେଥିପାଇଁ ଠିକ୍ସେ ଭିଡ଼ିଓ କରି ହେଉନି। କାହିଁକି ଜୋରସୋରରେ ହେଉଛି ସେଟା ମୁଁ ଭିଡ଼ିଓ ଟିକେ ପରେ କହୁଛି। ଆଉ ପ୍ରଥମରୁ ଲାଷ୍ଟ ଯାଏ ଦେଖନ୍ତୁ, ଆଜି ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି। ଏଇଟା ହେଲା ଚିକେନ୍, ତାକୁ ମ୍ୟାରିନେଟ୍ କରାହେଉଛି। ଅଦା ରସୁଣ ପେଷ୍ଟ, ହଳଦୀ ଗୁଣ୍ଡ, ଲୁଣ, ଲେମ୍ବୁ ପକେଇକି ମ୍ୟାରିନେଟ୍ କରାହେଉଛି। ଏବେ ବାଜିଛି 6ଟା 3। ତ 6ଟା 3ରୁ ହିଁ ମୁଁ ମୋ ଭିଡ଼ିଓ ଷ୍ଟାର୍ଟ କରୁଛି। ତ ଖରାବେଳେ ଆଜି ସେତେବେଳେ ଦେଖିଥିଲେ କି ଆମେ ରୋଷେଇ କରୁଥିଲେ। ତ ରୋଷେଇ ବହୁତ ଜଲ୍ଦି ଜଲ୍ଦିରେ ହେଉଥିଲା। ତାର କାରଣ ଅଛି, କାହିଁକି ନା ଆମ ଘରକୁ ଆଜି ରଜ ସଂକ୍ରାନ୍ତିରେ ସ୍ପେଶାଲ କରିବା ପାଇଁ ଆମ ଘରକୁ ସ୍ପେଶାଲ ଗେଷ୍ଟ ଆସିଥିଲେ, ସେ ଆସିଛନ୍ତି। ସେ ଗେଷ୍ଟ ଆଉ କେହି ନୁହେଁ, ସେ ହେଉଛନ୍ତି ମୋ ବଡ଼ ନଣଦ। ତ ସେ ଆସିବେ, ହଠାତ୍ ଉପରେ ଆମକୁ ସରପ୍ରାଇଜ୍ ଦେବା ପାଇଁ ସେମାନେ ଆସିଲେ। ବହୁତ ଦିନରୁ ମା ସେମାନଙ୍କୁ ଡାକୁଥିଲେ କି ଘରକୁ ଆସିବା ପାଇଁ, କିନ୍ତୁ ଦିଦିଙ୍କ ଟାଇମ୍ ହେଉନଥିଲା। ସେ ଯେହେତୁ ଜଣେ ଟିଚର୍ ଅଛନ୍ତି, ତ ତାଙ୍କ ପାଇଁ ଏବେ ଟାଇମ୍ଟା ଯେହେତୁ କୋଭିଡ଼ ସିଚୁଏସନ୍ରେ ବି ସେମାନଙ୍କ ଡ୍ୟୁଟି ଚାଲିଛି, ତ ସେ ଆସିପାରୁନଥିଲେ। ବହୁତ ଟାଇମ୍ ବାହାର କରିକି ଏବେ ଯେହେତୁ ରଜରେ ତାଙ୍କର 2 ଦିନ ଛୁଟି ଅଛି, ତ ସେ ମାଆଙ୍କୁ ସରପ୍ରାଇଜ୍ ଦେବା ପାଇଁ, ଆମ ସମସ୍ତଙ୍କୁ ସରପ୍ରାଇଜ୍ ଦେବା ପାଇଁ ହଠାତ୍ ଉପରେ ଆସିଲେ। ତ ସେଥିଲାଗି ଆଜି ଜଲ୍ଦି ଜଲ୍ଦିରେ ସବୁ କରାହେଇଛି ରୋଷେଇବାସ। ଆପଣଙ୍କ ସହିତ ମୁଁ ସେୟାର କରିପାରିନି ସେସବୁ। ତ ଅଳ୍ପ ଟିକେ ଟାଇମ୍ ପାଇଁ ମୋ ହଜବେଣ୍ଡକୁ କହିଲି ଟିକେ ଦେଖେଇଦେବା ପାଇଁ, ଆଉ ମୁଁ ସସ୍ପେନ୍ସ ସେଇଟା ରଖିଥିଲି କି ଆପଣମାନେ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ ବୋଲି। ତ ମୋ ନଣନ୍ଦ ଆସିଛନ୍ତି, ମୁଁ ସେମାନଙ୍କ ସହିତ ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରେଇବି ମୋ ବଡ଼ ନଣନ୍ଦକୁ। ତ ଆଜି ଯେହେତୁ ରଜ ସଂକ୍ରାନ୍ତି, ତ ରଜ ସଂକ୍ରାନ୍ତିରେ ମୁଁ ଆପଣମାନଙ୍କୁ କହି ରଖିଥିଲି କାଲିର ଭିଡ଼ିଓରେ, କିନ୍ତୁ ସେ ଭିଡ଼ିଓଟା ମୋର ଭୁଲ ଏଡ଼ିଟିଂରେ ଭୁଲ ଯୋଗୁଁ ମୁଁ ପୋଷ୍ଟ ହେଇପାରିନି। ତ ଆଜି ମୁଁ ପୁଣି ଥରେ କହି ରଖୁଛି କି ରଜରେ ଆମର ଏପଟେ ରଜଟା କେହି ପାଳନ କରନ୍ତି ନାହିଁ, କାହିଁକିନା ଆମେ ଏଟା ଉତ୍ତର ଓଡ଼ିଶା ସାଇଡ଼୍ରେ ବର୍ଡ଼ର ପାଖରେ ଆମ ଘର, ତ ଏଠି ଟିକେ ରଜର ପ୍ରଚଳନ ନାହିଁ। ତ ରଜ ଟପିକ୍ରେ ସମସ୍ତେ ଜାଣିଛନ୍ତି, କିନ୍ତୁ ଏଠି ରଜଟା କେହି ପାଳନ କରନ୍ତି ନାହିଁ। ତ ମୁଁ ଯେହେତୁ ଆମ ଘର, ମୋ ବାପା ଘର କଟକ ଡିଷ୍ଟ୍ରିକ୍ଟରେ, ତ ଆମର ସେଠି ସମସ୍ତେ ପାଳନ କରନ୍ତି। ତଥାପି କିଛି ନହେଲେ ବି ଆମେ ପିଠାପଣା କରିକି ସେଲିବ୍ରେଟ୍ କରିଛୁ। ତ ଆଜି ବି ଆମ ଡେକୁ ସ୍ପେଶାଲ୍ କରିବା ପାଇଁ ଆମ ଦିଦି, ବଡ଼ ଦିଦି ଯିଏ ଆସିଛନ୍ତି, ବଡ଼ ନଣନ୍ଦ, ତ ନଣନ୍ଦ ନଣଦେଇ, ତାଙ୍କର ପୁଅ, ସାନ ପୁଅ ଆସିଛନ୍ତି, ବଡ଼ ପୁଅ ଆସିନାହାନ୍ତି, ସେ ତାଙ୍କ ପିଇସି ଘରକୁ ଯାଇଛନ୍ତି ବୋଲି। ତ ମୁଁ ସେମାନଙ୍କ ସହିତ ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରେଇବି।
ତ ମୁଁ କାଲିର ସେ ଭିଡ଼ିଓରେ ପୋଷ୍ଟ କରିବା ପାଇଁ ମାନେ ଏଡ଼ିଟିଂ ବେଳେ ଡିଲେଟ୍ ହେଇଯାଇଥିଲା ମୋର ସେ ଭିଡ଼ିଓଟା। ତ କାଲି ଆମର ଏପଟେ ରଜ ଯେମିତିକି ପାଳନ କରାଯାଏ ନାହିଁ, କେହି କେହି ବି ପାଳନ କରନ୍ତିନି। ତ ମୁଁ ଦେଖାଉଛି ଆପଣଙ୍କୁ, ମୋ ନଣନ୍ଦେଇଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରାଉଛି। ତ ଆସନ୍ତୁ ଦେଖିବେ ତାଙ୍କୁ। ଇଏ ହେଉଛନ୍ତି ମୋ ନଣଦେଇ, ତ ସେ ଆପଣଙ୍କୁ କହିବେ କିଛି।
ନମସ୍କାର, ହ୍ୟାପି ରଜ ସଂକ୍ରାନ୍ତି। ଆପଣମାନେ
ମୋ ଚ୍ୟାନେଲକୁ କହିଦିଅ, ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ।
ସେଟା ମୋ ତରଫରୁ ତୁମେ କହିଦେବ ଆଉ।
ଆଚ୍ଛା, ଇଏ ହେଉଛନ୍ତି ଆମ ବଡ଼ ନଣଦେଇ, ବହୁତ ମାନେ ଫ୍ରେଣ୍ଡଲି ସେ, ମାନେ କେବେ ବି ମୋତେ ମାନେ ଶଳା ଭାଉଜ ଭଳିଆ ଦେଖିନାହାନ୍ତି, ବହୁତ ଭଲ ଫ୍ରେଣ୍ଡଲି ମିଶନ୍ତି। ଆଉ ନେକ୍ସଟ ଆମ ନଣନ୍ଦଙ୍କ ସହିତ, ଯିଏକି ଆମ ବଡ଼ ଦିଦି, ଘରର ବଡ଼ ସବୁଠୁ ମେମ୍ବର, ତ ସେ ତାଙ୍କ ସହିତ ମୁଁ ଇଣ୍ଟ୍ରୋଡ୍ୟୁସ୍ କରାଉଛି।
ହ୍ୟାଲୋ ଫ୍ରେଣ୍ଡ, ହ୍ୟାପି ରଜ ସଂକ୍ରାନ୍ତି ସମସ୍ତଙ୍କୁ। ଆଉ ମୁଁ ୟାଙ୍କ ଘର ବଡ଼ ଝିଅ ଆଉ ତାଙ୍କ ବଡ଼ ନଣନ୍ଦ। ଆଜି ରଜ ସଂକ୍ରାନ୍ତିରେ ତ ବେଶୀ କିଛି କହିବାର ନାହିଁ, କିନ୍ତୁ ଏତେ କେତେ କହୁଛି, ଆପଣ ଭାଉଜଙ୍କର ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ବେଶୀ କିଛି କହିବାର ନାହିଁ। ଆଜି ତ ମୁଁ ଆସିବାର କିଛି ଉଦ୍ଦେଶ୍ୟ ନଥିଲା, କିନ୍ତୁ ହଠାତ୍ ମୁଁ ସରପ୍ରାଇଜ୍ ଦେବା ପାଇଁ ଆସିଲି, ଯେହେତୁ ରଜ ସଂକ୍ରାନ୍ତି। ଆଉ ମା ବି ଡାକୁଥିଲେ ବହୁତ ଦିନ ହେଲାଣି, କିନ୍ତୁ ଆସିବା ସୁଯୋଗ ମିଳୁନଥିଲା। ଆଜି ସୁଯୋଗ ମିଳିଲା ଯେହେତୁ ପଳେଇ ଆସିଲି, ମାଆଙ୍କୁ ସରପ୍ରାଇଜ୍ ଦେଲି। ବାପା, ଭାଇ, ଭାଉଜ ଆଉ ପୁତୁରା ଛୁଆ ବି ଅଛି ରାମ, ସେ ବି ଦେଖି ବହୁତ ଖୁସି। ଆଉ ଘରେ ସେମିତି ଚାଲିଛି ଠିକ୍ ଠାକ୍। ବାକି ଆଉ କ'ଣ କହିବି, ଆପଣଙ୍କ ରଶ୍ମିତା ସାଙ୍ଗରେ କଥା ହୁଅନ୍ତୁ, ମୁଁ ଯାଏ ମୋ ମାଆଙ୍କ ସାଙ୍ଗରେ କଥା ହେବି। ଆସିଛି ବହୁତ ଦିନ ପରେ, ତାଙ୍କ ସାଙ୍ଗରେ ଟିକେ କଥା ହେବି, ଟିକେ ଟାଇମ୍ ସ୍ପେୟାର କରିବି ତାଙ୍କ ସାଙ୍ଗରେ। ଆଉ ମା ସାନ ଭଉଣୀ ତ ବାହାରେ ରହୁଛି, ଯେହେତୁ ସେ ରାୟପୁରରେ ରହୁଛି, ଛତିଶଗଡ଼ ପାଖରେ। ସେ ବର୍ଷକୁ ଥରେ ଆସେ।
ଦିଦି ମିସ୍ କରୁଛନ୍ତି ତାଙ୍କୁ, କାହିଁକି ନା ସିଏ ଏବେ ଏକା ଆସିଛନ୍ତି। ସେ ସାନ ଭଉଣୀ ଥିଲେ ଟାଇମ୍ ସ୍ପେଣ୍ଡ କରିଥାନ୍ତେ ତାଙ୍କ ସହିତ। ତ ଦିଦି ତାଙ୍କୁ ବହୁତ ମିସ୍ କରୁଛନ୍ତି। ଆଉ ଦିଦି ଯଦି ଆମ ଭିଡ଼ିଓ ଦେଖୁଥାନ୍ତି, ତ ସେ ନ୍ୟୁଜ୍ଟା ମୁଁ ଆପଣଙ୍କୁ ମାନେ ଦିଦିଙ୍କୁ ଜଣାଉଛି କି ଦିଦି, ବଡ଼ ଦିଦି ତମକୁ ବହୁତ ମିସ୍ କରୁଛନ୍ତି। ତ ଜଲ୍ଦି ଜଲ୍ଦି କେତେବେଳେ ଫ୍ରି ପାଇକି ଆମ ଘରକୁ ଆସ। ତ ଏବେ କୋଭିଡ଼ ସିଚୁଏସନ୍ ଯୋଗୁଁ ଟିକେ ଏବେ ଟାଇମ୍ଟା ଟିକେ କ୍ରିଟିକାଲ୍ ଚାଲିଛି, ଯେହେତୁ କୋଭିଡ଼ରେ ବହୁତ ପେସେଣ୍ଟ ସବୁ ଏବେ ବହୁତ ଇଏ ହେଉଛନ୍ତି। ଆଉ ଦିଦି ଆମର ଏଇଠି ପାଖରେ ରୁହନ୍ତି, ସେଥିଲାଗି ଦିଦି ପଳେଇ ଆସିଛନ୍ତି। 15 ମିନିଟ୍, ହାର୍ଡ଼ଲି 15 ମିନିଟ୍ ଟାଇମ୍ ଲାଗେ ପହଞ୍ଚିବା ପାଇଁ। ତ ସେ ସତର୍କର ସହିତ ଆସିଛନ୍ତି। ଆଉ କାଲି ଯେହେତୁ ଏବେ ପଳେଇ ଯିବାର ଥିଲା, ଆମେ ସମସ୍ତେ ଅଟକେଇ ଦେଇଛୁ। ତ ଟାଇମିଂ ଅନୁସାରେ, ଯେଉଁଟାକି ଆମ କୋଭିଡ଼ରେ ଟାଇମିଂ ଦିଆହେଇଛି, ଗାଇଡ଼ଲାଇନ୍ ଦିଆହେଇଛି, ସେଇ ଗାଇଡ଼ଲାଇନ୍ ଅନୁସାରେ ହିଁ ସିଏ କାଲି ସକାଳେ ହଉ କି ଯାହା ବି ହେଲେ ବି ଆମ ଗାଇଡ଼ଲାଇନ୍ ଅନୁସାରେ ସେ ଟାଇମିଂ ଯେତିକିରୁ ଯେତିକି ଖୋଲା ସେତିକି ଭିତରେ ହିଁ ସେ ଯିବେ। ତ ଆମେ ତାଙ୍କୁ ଅଟକେଇ ଦେଇଛୁ, ଯେହେତୁ ଆଜି ରଜ ସଂକ୍ରାନ୍ତି, ସଂକ୍ରାନ୍ତିରେ ଗୋଟେ ଝିଅ ଆସିକି ଘରୁ ପଳେଇ ଯିବ, ସେଟା ତ ଭଲ ଲାଗିବନି। ସେଥିଲାଗି ଆମେ ସମସ୍ତେ ତାଙ୍କୁ ଅଟକେଇ ଦେଇଛୁ। ଦିଦିର ଏମିତି ବି ଟାଇମ୍ ବହୁତ କମ୍ ମିଳେ ଏଠିକି ଆସିବା ପାଇଁ। ପାଖରେ ହେଲେ କ'ଣ ହେଲା, ବହୁତ କମ୍ ମିଳେ। ଯଦି ବି ଆସନ୍ତି, ସକାଳୁ ଆସିକିନା ପଳେଇ ଯାଆନ୍ତି ସନ୍ଧ୍ୟାରେ। ତ ଆଜି ସେଥିପାଇଁ ଆମେ ଜବରଦସ୍ତି ମୁଁ ଅଟକେଇ ଦେଇଛୁ, ମା ମୁଁ ଆମେ ଅଟକେଇ ଦେଇଛୁ। ପୁଣି କେତେବେଳେ ଆସିପାରିବେ ନ ଆସିପାରିବେ, ଅଟକେଇ ଦେଇଛୁ ଆମେ ଦିଦିଙ୍କୁ।
କ୍ଲିୟର ଦେଖାଯିବ, ଆଉ ଟିକେ କ୍ଲିୟର ଦେଖାଯିବ।
ତ ମାନେ ଏବେ ମାନେ ଖରାବେଳେ ଖାଇକିନା ଦିଦି ହେରି ଆମେ ସମସ୍ତେ ଟିକେ ଗଡ଼ପଡ଼ ହେଉଥିଲୁ। ମୁଁ କାମ ସବୁ ସାରିକି ମୁଁ କହିଲି କାମ ସରିଯାଉ, ଏକାଥରେ ଆପଣମାନଙ୍କ ସହିତ କଥା ହେବି ଆଉ ଆମ ଦିଦି ସହିତ ମାନେ ଇଣ୍ଟ୍ରୋଡ୍ୟୁସ୍ କରେଇବି। ଦିଦି ଆସିଛନ୍ତି ଆଜି ବହୁତ ଦିନ ପରେ, ତ ଆମେମାନେ ଟିକେ ଟାଇମ୍ ସ୍ପେଣ୍ଡ କରିବୁ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଏବେ ଦିଦି ବାପାଙ୍କ ପାଖରେ ଟିକେ ଟାଇମ୍ ସ୍ପେଣ୍ଡ କରୁଛନ୍ତି ବସିକି, ଆମେ ସମସ୍ତେ କଥା ହେଉଛୁ। ଆଉ ଇଏ ହେଉଛନ୍ତି ମୋ ଭଣଜା, ମାନେ ଦିଦିଙ୍କ ସାନ ପୁଅ, ଇଏ ଭଣଜା। ଆଉ ୟାଙ୍କ ନାଁ, ତମ ନାଁ କ'ଣ କହିଦିଅ?
ମୋ ନାମ ଜିତୁ।
ଭଲ ନାମ ଆଶିଷ।
ମୋ ଭଲ ନାମ ହେଲା ଆଶିଷ କୁମାର ଜେନା ଆଉ ମୁଁ 7 କ୍ଲାସ୍ରେ ପଢ଼େ।
ଆଚ୍ଛା, ଇଏ ତାଙ୍କ ନାମ ଜିତୁ, ଭଲ ନାଁ ଆଶିଷ କୁମାର ଜେନା। ସେଭେନ୍ କ୍ଲାସ୍ରେ ପଢ଼ନ୍ତି। ତ ଏବେ କୋଭିଡ଼ ପାଇଁ ପାଠ ପଢ଼ାପଢ଼ି ବି ଟିକେ କମ୍ କମ୍ ଚାଲିଛି। ସ୍କୁଲ ତ ଖୋଲା ନାହିଁ, ଯାହା ଟ୍ୟୁସନ୍ ମାଧ୍ୟମରେ ଆଉ ଘରେ ଅନଲାଇନ୍ କ୍ଲାସ୍ କରିକି ପଢ଼ୁଛନ୍ତି। ଆଉ ଦିଦିଙ୍କର କିନ୍ତୁ ଫ୍ରି ନାହିଁ, ତାଙ୍କର ଡ୍ୟୁଟି ଚାଲିଛି ଚାଲିଛି, ସ୍କୁଲ ବି ଚାଲିଛି। ତ ରଜ ପାଇଁ ଯେହେତୁ ଟିକେ ଛୁଟି ଥିଲା, ପଳେଇ ଆସିଛନ୍ତି ଦିଦି। ଆଉ ଆପଣମାନଙ୍କୁ ଦେଖାଉଛି ଆମର ଯେଉଁ ସେମାନେ କଥାବାର୍ତ୍ତା ହେଉଛନ୍ତି। ବାପା ବି କିଛି କହିବେ। ବାପା, ତମ ମାନେ ଝିଅ ଆସିଛନ୍ତି ଆଜି ସରପ୍ରାଇଜ ଦେବା ପାଇଁ, କେତେ ଖୁସି ଅଛ?
କ'ଣ କହିବି?
କେତେ ଖୁସି ଅଛ ଟିକେ କହିଦିଅ। ଦିଦି ଆସିଛନ୍ତି କେତେ ଦିନ ପରେ।
ଖୁସି ଅଛି ନା।
ଖୁସି ଅଛ ତ? ଆଉ ଦିଦିକୁ ବହୁତ ଦିନ ହେଲାଣି ମିସ୍ କରୁଥିଲେ ସମସ୍ତେ ଆମେ, ଆଉ ପାଖରେ ଘର କିନ୍ତୁ ଆସିପାରୁନଥିଲେ। ତ ଆଜି ଟାଇମ୍ ହଁ, ଟାଇମ୍ ପାଇକିନା ଦିଦି ଆମମାନଙ୍କୁ ସରପ୍ରାଇଜ ଦେବା ପାଇଁ ହଠାତ୍ ଉପରେ ସେ ପ୍ଲାନିଂ କଲେ ଆସିବା ପାଇଁ, ଆଉ ହଠାତ୍ ଉପରେ ହିଁ ପହଞ୍ଚିଲେ ନା ବାବା?
ଟାଇମ୍ ନାହିଁ।
ହୁଁ।
ଆଉ କିଛି କୁହ ଟିକେ ମୋ ଆଉ ଟିକେ କହିଦିଅ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ।
ନା, ଆଉ କିଛି କହିବି କହିବିନି।
ସେ ଆଉ କିଛି କହିବେନି, ତାଙ୍କୁ ଆଉ କହିବା ପାଇଁ ଇଚ୍ଛା ନାହିଁ। ଏବେ ସେ ଖୁସିରେ ଝିଅ ସହିତ ଟାଇମ୍ ସ୍ପେଣ୍ଡ କରିବେ, ତ ସେଥିଲାଗି ଆମେ ଡିଷ୍ଟର୍ବ କରିବାଟା ଉଚିତ ନୁହେଁ। ଟିକେ ଟିକେ ଟାଇମ୍ ସ୍ପେଣ୍ଡ କରନ୍ତୁ। ମା ଆମର ବି, ମା, ଆଜି ତମେ କେତେ ଖୁସି ଅଛ ଟିକେ କହିଦିଅ।
ହଁ, ଝିଅ ଆସି ମୁଁ ବହୁତ ଖୁସି ଅଛି।
ମା ଆମର ବହୁତ ଖୁସି ଅଛନ୍ତି। ଆଉ ଦିଦିକୁ ବି, ସାନ ଦିଦିକୁ ବି ମିସ୍ କରୁଛନ୍ତି। ଦିଦି ଯଦି ଭିଡିଓ ଦେଖୁଥିବେ ତ ଦିଦିକୁ ଟିକେ ନ୍ୟୁଜଟା ଦେଇଦିଅ ମା, ସାନ ଦିଦିକୁ।
ହଁ, ତୁ ବି ଥିଲେ ଦୁଇ ଝିଅ ପାଖରେ ରହିଥାନ୍ତ, କେତେ ଆହୁରି ଖୁସି ଲାଗିଥାନ୍ତା।
ହଁ, ଦିଦି ତମକୁ ମିସ୍ କରୁଛନ୍ତି।
ସେଥିପାଇଁ ଟିକେ ବେଶୀ ଖରାପ ଲାଗିଛି।
ଦିଦି କିଛି କଥା ନାହିଁ, ଦିଦି ବି ମାନେ ଯେତେବେଳେ ଲକଡାଉନ ସଟଡାଉନ ଉଠିଯିବ, ସେ ନିହାତି ଟାଇମ୍ ବାହାର କରିକି ନିହାତି ଆସିଯିବ ଆମ ଘରକୁ। ମା ବି ବହୁତ ମିସ୍ କରୁଛନ୍ତି। ଏଇ ଆସିକି ଯୋଉ ଏଇଥର ନିକୁଞ୍ଜକୁ ବି ଆମେ ବହୁତ ମିସ୍ କରୁଛୁ। ନିକୁଞ୍ଜ ଆସିକି ଯୋଉ ମାସେ ଟାଇମ୍ ସ୍ପେଣ୍ଡ କଲେ, ତା ଭିତରେ ବହୁତ ମାନେ ସେଇ ସବୁ ଦିନ ଗୁଡ଼ା ବହୁତ ମନେ ପଡ଼େ ନିକୁଞ୍ଜଙ୍କର।
ରାମ ଆମର ବହୁତ ବଢିଆ, ପାଠ ବହୁତ ଭଲ ପଢେ, ମୋ କଥା ସବୁ ମାନେ, ମୋ ଛଡା ତାର ଗତି ନାହିଁ। ଉଠିଲେ ଦିଦୁ, ବସିଲେ ଦିଦୁ, ଶୋଇଲେ ଦିଦୁ, ପ୍ରୟୋଜନ ପଡ଼ିଲେ ମାରିଦଉଛି ଗୋଟେ ଚଟକଣା।
ହଁ, ରାମ ଆକ୍ଚୁଆଲି ଦିଦୁ ବିନା ଅନ୍ୟ ଗତି ନାହିଁ, କିନ୍ତୁ ଦିଦୁ ସାଙ୍ଗରେ ସବୁ, ମାନେ ଦିଦୁ ପାଖରେ ଗାଳି, ଦିଦୁ ପାଖରେ ଦିଦୁକୁ କେତେବେଳେ ପିଟି ଦଉଥିବ, ଆଉ ଦିଦୁ କଥା, ଦିଦୁ ବିନା ତାର କିଛି ଗତି ନାହିଁ। ଦିଦୁ ତାର ସବୁ କିଛି। ହେଲେ ଟିକେ ଟିକେ ରାଗିଯାଏ ମଝି ମଝିରେ, ଟିକେ ନୁହେଁ ବହୁତ ରାଗିଯାଏ। ତ ସେଇଟା ଏକା ମା ଏକା ଶାନ୍ତ କରିପାରନ୍ତି, ଆମେ ମାନେ କେହି ପାରୁନି, ମା ଏକା ତାକୁ ଶାନ୍ତ।
ହଁ।
ଆଉ ଦିଦୁକୁ ହଁ।
ଭଲକି କହ, ଭଲକି କହ। ହଁ, କହିଦେ, କହ ଦିଦୁ I love you. ହଁ, ଚୁମା ଗୋଟେ।
ଆଉ ରାମ, ଜିତୁ ଦାଦା ଆସିଛନ୍ତି, ତୁ କେତେ ଖୁସି? କେତେ ଖୁସି କହିଦେ।
ବହୁତ ଖୁସି।
ଆଉ ଜିତୁ ଦାଦାକୁ ଛାଡ଼ିବାନି, ରଖିଦବା? ହଁ, ପେଶି ରହିବେ, ପେଶି ରହିବେ, ଯିବେନି? ହଁ, ସିଏ ହେଲା ଜିତୁ ଦାଦା ରହିବେ, ସେମାନେ କେହି ଯିବେନି। ସିଏ ବି ବହୁତ ଖୁସି, ଆଜି ଶୋଇନି ବି ଖରାବେଳେ ଠିକରେ। ଆଉ ଆଜି ଗୋଟେ ଫେଜ୍ ଲାଇନ୍ ହେଇଯାଇଛି, ଗରମ ବି ବହୁତ ହେଉଛି ଘରେ, ମାନେ ଫ୍ୟାନ୍ ହୁରି ସବୁ ସ୍ଲୋ ହେଇଯାଇଛି, ଭୋଲ୍ଟେଜ୍ ସ୍ଲୋ ହେଇଯାଇଛି। ତ ଇନଭର୍ଟର ଯଦି ଆମେ ଏତେବେଳୁ ଚାଲୁ କରିଦେବା, ରାତିରେ ପ୍ରୋବ୍ଲେମ୍ ହେବ। ଯଦି ରାତିରେ ଦେଖିବା ଯଦି ସ୍ଲୋ ହେଉଥିବ, ତ ଆମେ ତ ଇନଭର୍ଟର ଚାଲୁ କରିଦେବା। ଏବେ ବହୁତ ଘର ଭିତରେ ଗୋଟେ ଫେଜ୍ ଲାଇନ୍ ହେଇଗଲା ବେଳକୁ ବହୁତ ଗରମ ଲାଗୁଛି। ଦେଖାଯାଉ ରାତିରେ ଯଦି ଠିକ୍ ହେଇଗଲା ତ। ତ ଏବେ ମା ଝିଅ ଟିକେ ଟାଇମ୍ ସ୍ପେଣ୍ଡ କରିବେ।
ବାଏ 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 କରିଦେ।
ହଁ, ଏବେ ମା ହରାଙ୍କେ ଆମେ ସମସ୍ତେ ଟିକେ ଟାଇମ୍ ସ୍ପେଣ୍ଡ କରିବା, କାହିଁକିନା ଦିଦି ବହୁତ ଦିନ ପରେ ଆସିଛନ୍ତି। ତ ପୁଣି ଦେଖାହେବ ଆଉ ଏକ ଫ୍ରେଶ୍ ଭିଡ଼ିଓରେ। ତ ଆଜି ପାଇଁ ଏତିକି, ପୁଣି କାଲି ଦେଖାହବ। ତ ପ୍ଲିଜ୍ ମୋ ଚ୍ୟାନେଲକୁ ସମସ୍ତେ କହିଦିଅ, ଲାଇକ୍ କର, ସବସ୍କ୍ରାଇବ୍ ହଁ, ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର।
ଲାଇକ୍ କର, ସବସ୍କ୍ରାଇବ କର।
ଭିଡ଼ିଓଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ, ଦେଖିଲା ପରେ ଯାଇକି ଲାଇକ୍ କର, ସବସ୍କ୍ରାଇବ୍ କର ଆଉ ସେୟାର ବି କରିଦିଅ। ତ ଆଜି ପାଇଁ ଏତିକି। ଆମ ତରଫରୁ ଆପଣମାନଙ୍କୁ ହାପି ରଜ ସଂକ୍ରାନ୍ତି।
ସମସ୍ତଙ୍କୁ
ଆଉ ଥରେ କହିଦେବା, ଆମ ତରଫରୁ ଆପଣଙ୍କୁ
ସମସ୍ତଙ୍କୁ ହାପି ରଜ
ରଜ ସଂକ୍ରାନ୍ତି।